ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଫଳାଇଥିଲା। ସୁନାର ଧାନ ଫସଲ କ୍ଷେତରେ ପାଚି ଲାଲ ଟୁକଟୁକ ହୋଇଯାଇଥିବାର ଦେଖି ଖୁବ୍ ଆନନ୍ଦିତ ହୋଇଥିଲା ଚାଷୀ। କିନ୍ତୁ ଠିକ୍ ଫସଲ ଅମଳ ପୂର୍ବରୁ ସୁନାର ଫସଲକୁ ରାତିରେ ଜଙ୍ଗଲୀ ବାରହା କ୍ଷେତରେ ପଶି ଦଳି ଚକଟି ଖିନଭିନ କରିଦେଇଛନ୍ତି। ଏହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ବାରହା କବଳରୁ ଧାନକୁ ସୁରକ୍ଷା ଦେବାକୁ ଯାଇ ବିଲ ହିଡ଼ ମୁଣ୍ଡରେ ମଞ୍ଚା ବାନ୍ଧି ରାତି ସାରା ଉଜାଗର ରହି ଭିନ୍ନ ଭିନ୍ନ ତରିକା ଆପଣାଇଥିଲେ ମଧ୍ୟ ବୋଲ ମାନୁନି ବାରହା। ଏହାକୁ ନେଇ ଏବେ ଚିନ୍ତାରେ ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର ଚାଷୀକୂଳ।
ଆମେ ତ ବାରହା ଯୋଗେ ଚାଷ କରିଛି, ବାରହା ତ ଆସିକିରି ରାତି ସାରା ତ ମାନେ ଉତ୍ପାତ କରିଦେଉଛି। ଆମେ ତ ରହିପାରୁନୁ, ମାନେ ଏମିତି 20 20 22ଟା କରିକି ଆଉଛି ଥରେ ଥରେ। ଆଉ ସାରା ରାତି ତ ଶୋଇପାରୁନି, ଆଉ ପିଲା ଛୁଆକୁ ଛାଡ଼ି ଦେଇଯାଇଛି। ଆଉ ଆମେ ଆଉ କ'ଣ କରିବୁ? ରୋଷେଇ କରୁଛୁ, ଏଇଠି ଖାଉଛୁ, ରହୁଛୁ।
ଆମେ ସ୍ୱାମୀ ସବୁ ବାହାରେ ରହିଲାନି, ଆମେ ଚାଷ କଲୁ। ସବୁ ବାହାର ଆସିକି ପୁରା ବିଲରେ କାଦୁଅରେ ପୁରା ଗଡ଼ି ମଡ଼ି ତାଡ଼ି ମାଡ଼ିକିରି ସବୁ ଚଟକିରି ସବୁ ମାନେ ଘାଣ୍ଟି ଘୁଟିକିରି ସବୁ ନଷ୍ଟ କରିଦେଇ ଗଲାଣି। ଆମେ ପିଲା ଛୁଆ ନେଇକିରି ସାରା ରାତି ଆମେ ହେଟ୍ ହାଟ୍ କଲେ, ଶଙ୍ଖ ଫୁକିଲୁ, କଂସାଳ ବଜେଇଲୁ, ଥାଳି ବାଜିଲୁ, ଟିଣ ବାଜେଇଲୁ। ସେଥିପାଇଁ ବାହାର ତ ଆହୁରି ପୁଣି ଆମକୁ ଆକ୍ରମଣ କରିବାକୁ ଘଁ ଘଁ କରି ମାଡ଼ିକିରି ଆଉଛି, ପୁରା ଗୋଢ଼େଇକିରି ଆଣୁଛି। ଆମେ ଦୌଡ଼ିକିରି ଯାଇକିରି ଘରେ ପଶି ଯାଉଛୁ। ସେ ବାହାର ଘେଡ଼େଇଲେ ବି ସେ ଯାଉନି। ଆମେ ଜାଲ କରୁଛୁ, ସବୁ କରୁଛୁ, ସେ ଜାଲ ଫାଲ ସବୁ ଫଟେଇକିରି ସବୁ ପଶି ଯାଉଛି, ଧାନ ଖାଇଯାଉଛି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର ନରସିଂହପୁର। ବିଳମ୍ବିତ ରାତିରେ ପାଖ ଜଙ୍ଗଲକୁ ଭଙ୍ଗା ତାରବାଡ଼ ଅତିକ୍ରମ କରି ପାଖ ଚାଷ ଜମିରେ ପଶି ଧାନ ଫସଲକୁ ଖାଇଯିବା ସହ ପାଚିଲା ଧାନକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଫସଲ ସୁରକ୍ଷା ପାଇଁ ବିଲ ହୁଡ଼ାରେ ମଞ୍ଚା ବାନ୍ଧି ବାଣ ଫୁଟାଇବା, ଘଣ୍ଟ ବାଡ଼େଇବା, ଶଙ୍ଖ ଫୁଙ୍କିଲେ ମଧ୍ୟ ବାରହା ଏହାକୁ ମାନୁନାହାନ୍ତି। ଏନେଇ ସ୍ଥାନୀୟ ବନ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କ୍ଷତିପୂରଣ ମିଳୁନି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ଆମେ ପିଲା ନେଇକି କେତେ ରାତି ଯାଏ ରହିବୁ, ଜଗିବୁ? ଡର ଭୟରେ ବାହାର ଯେ ଏତେ ଆସୁଛି, 30-40ଟା ଲେଖା ଆସୁଛି। ସେ ଏମିତି ଯେ ଆମେ କ'ଣ ନେଇକି ଟିଣ ଫିଣ ବାଡ଼ା ବାଡ଼ି କରିବୁ ଯେ ସେ ଏମିତି ଗଁ ଗାଁ କରିକି ଆସୁଛି ଯେ ସେ ଡରରେ ବି ଆମେ ପଶିଯାଉଛୁ ମଧ୍ୟ, ଏମିତି କ୍ଷତି କରିଦେଉଛି।
ବାରହା ଘୋଡ଼ାଇବା ପାଇଁ ରାତି ପାଟ୍ରୋଲିଂ କରାଯାଉ ନାହିଁ ବୋଲି କହିଥିବା ବେଳେ ଏନେଇ ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ ରେଞ୍ଜ ଅଧିକାରୀ କହିଛନ୍ତି, ଅଭିଯୋଗ ମିଳିଲେ ଅନୁକମ୍ପା ମାଧ୍ୟମରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଠିକ୍ କଥା, ତାରବାଡ଼ ଡ୍ୟାମେଜ୍ ହେଇଗଲାଣି। ଡିଏଫ୍ଓ ସାର୍ଙ୍କୁ ମୁଁ ସେଇ ଜିନିଷ କହିଛି ବି, ଆଉ ତାଙ୍କ ନଜରକୁ ଆଣିଛି ଯେ ତାରବାଡ଼ ପୁନଃ ଆଉ ଥରେ ଦେବା ପାଇଁ କହିଛି। ଆଉ ବାରହା ଯେଉଁ ଖାଉଛନ୍ତି, ଆଗରୁ ଗଭର୍ଣ୍ଣମେଣ୍ଟର ଏକରକୁ 10,000 ଟଙ୍କା ଥିଲା କମ୍ପେନସେସନ୍, ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇକରି 20,000 କରିଛି। ଆଉ ସେଇ ଜିନିଷଟା ସୁରୁଖୁରୁରେ ହେବା ପାଇଁ ଆଗରୁ ମ୍ୟାନୁଆଲି କାମ ହେଉଥିଲା, କାଗଜପତ୍ରରେ ବହୁତ ଲେଟ୍ ହେଉଥିଲା। ବର୍ତ୍ତମାନ ଅନୁକମ୍ପା ଆପ୍ ଥ୍ରୁରେ ଆମର ଷ୍ଟାଫ୍ ମାନେ ଯାଇକି ଇମିଡ଼ିଏଟଲି ସେ ଜାଗାରେ ପହଞ୍ଚିକି ତାକୁ ଅପଲୋଡ଼ କରୁଛନ୍ତି ଆପ୍ରେ। ଦେନ୍ ସେଇଟା ସିଧା ପଳାଉଛି ଡିଏଫ୍ଓଙ୍କ ପାଖକୁ। ଡିଏଫ୍ଓ ସାଙ୍କସନ୍ କଲେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।